ପଶ୍ଚିମବଙ୍ଗରେ ବଡ ଧମାକା! ବଦଳିଲା ଇତିହାସର ପୃଷ୍ଠା। ବଦଳିବ କି ବଙ୍ଗଳାର ଭାଗ୍ୟ? ପଶ୍ଚିମବଙ୍ଗର ରାଜନୀତିରେ କ'ଣ ଆସୁଛି ଏକ ବଡ଼ ପରିବର୍ତ୍ତନ? ରାସ୍ତାରେ ବଢୁଥିବା ଜନ ଅସନ୍ତୋଷ, ନେତାମାନଙ୍କ ବିରୋଧରେ ପ୍ରତିବାଦ ଏବଂ ଐତିହାସିକ ପ୍ରତୀକଗୁଡ଼ିକୁ ନେଇ ନୂଆ ବିବାଦ, ଏସବୁ ମଧ୍ୟରେ ବଙ୍ଗଳାର ରାଜନୈତିକ ପରିବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହା କେବଳ ରାଜନୈତିକ ବୟାନବାଜି ନା ସତରେ ବଦଳୁଛି ବଙ୍ଗଳାର ମନୋଭାବ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କ୍ଷମତାର ନିଶା କ'ଣ ଏତେ ଗଭୀର ହୋଇପାରେ ଯେ ଜଣେ ନିଜ ମାଟିର ଲୋକଙ୍କ ଯନ୍ତ୍ରଣାକୁ ଭୁଲିଯାଏ? ଶକ୍ତିର ଲାଳସା କ'ଣ ଏତେ ବଡ଼ ହୋଇପାରେ ଯେ ଜନସାଧାରଣଙ୍କ ସ୍ୱରକୁ ଦବାଇ ଦିଆଯାଏ? ବର୍ଷ ବର୍ଷ ଧରି ବଙ୍ଗଳାର ରାଜନୀତିରେ ଅନେକ ପ୍ରଶ୍ନ ଉଠି ଆସିଛି। ଅନେକ ଲୋକଙ୍କ ମନରେ ଅସନ୍ତୋଷ, ଅଭିଯୋଗ ଏବଂ ପରିବର୍ତ୍ତନର ଆଶା ଜନ୍ମ ନେଇଛି। କୁହାଯାଉଛି, ଯେତେବେଳେ ଅତ୍ୟାଚାର କିମ୍ବା ଅସନ୍ତୋଷର ସୀମା ଅତିକ୍ରମ କରେ, ସେତେବେଳେ ଇତିହାସ ଏକ ନୂଆ ମୋଡ଼ ନେଇଥାଏ। ବଙ୍ଗଳାରେ ମଧ୍ୟ ରାଜନୈତିକ ପରିବର୍ତ୍ତନର ଚର୍ଚ୍ଚା ଜୋର ଧରିଛି। ଲୋକମାନେ ଏବେ ଭୟ ନୁହେଁ, ବରଂ ସୁଶାସନ ଓ ନ୍ୟାୟର ଆଶା କରୁଛନ୍ତି। କୋଲକାତାର କିଛି ସ୍ଥାନର ନାମ ପରିବର୍ତ୍ତନକୁ ନେଇ ମଧ୍ୟ ତୀବ୍ର ଆଲୋଚନା ହୋଇଛି। ଏହାକୁ କେହି ଇତିହାସର ପୁନର୍ବ୍ୟାଖ୍ୟା ବୋଲି ଦେଖୁଛନ୍ତି, ଆଉ କେହି ଏହାକୁ ରାଜନୈତିକ ପ୍ରତୀକ ବୋଲି କହୁଛନ୍ତି। ସମର୍ଥକମାନଙ୍କ ମତରେ ଏହା କେବଳ ଏକ ରାସ୍ତାର ନାମ ପରିବର୍ତ୍ତନ ନୁହେଁ, ବରଂ ରାଜ୍ୟର ପରିଚୟ ଓ ଗର୍ବକୁ ପୁନଃ ସ୍ଥାପନ କରିବାର ଏକ ପ୍ରୟାସ। ଅନ୍ୟପଟେ ରାଜନୈତିକ ବିରୋଧ ମଧ୍ୟ ବଢୁଛି। ନେତାମାନଙ୍କ ବିରୋଧରେ ଜନସାଧାରଣଙ୍କ ଅସନ୍ତୋଷ, ପ୍ରତିବାଦ ଓ ଆକ୍ରୋଶ ଦେଖିବାକୁ ମିଳିଛି। ଏହା ଗଣତନ୍ତ୍ରରେ ଲୋକଙ୍କ ମତ ପ୍ରକାଶର ଏକ ରୂପ ବୋଲି କେହି ମନେ କରୁଛନ୍ତି। କିନ୍ତୁ ଏହି ପରିବର୍ତ୍ତନର ଯାତ୍ରା ସହଜ ନୁହେଁ। ଆଇନ ଶୃଙ୍ଖଳା, ସାମାଜିକ ସୁରକ୍ଷା ଓ ଲୋକଙ୍କ ବିଶ୍ୱାସ, ଏସବୁ ଯେକୌଣସି ସରକାର ପାଇଁ ବଡ଼ ପରୀକ୍ଷା। ଯେପରି ଅନ୍ୟ ରାଜ୍ୟରେ ସରକାରମାନେ ଆଇନ ଶୃଙ୍ଖଳା ନେଇ ବଡ଼ ପଦକ୍ଷେପ ନେଇଛନ୍ତି, ସେହିପରି ବଙ୍ଗଳାର ଲୋକମାନେ ମଧ୍ୟ ନିଜ ଭବିଷ୍ୟତ ନେଇ ଆଶା ରଖିଛନ୍ତି। ବଙ୍ଗଳାର ରାଜନୀତି ଆଜି ଏକ ନୂଆ ଚର୍ଚ୍ଚାର କେନ୍ଦ୍ରରେ ଅଛି। ସଂସ୍କୃତି, ପରିଚୟ, ବିକାଶ ଓ ଜନସ୍ୱର, ଏସବୁ ପ୍ରଶ୍ନ ଆଗକୁ ଆସୁଛି। ଏହା କେବଳ ଏକ ରାଜନୈତିକ ଘଟଣା ନୁହେଁ, ବରଂ ଏକ ରାଜ୍ୟର ଦିଗ ନିର୍ଦ୍ଧାରଣ କରିବାର ଏକ ନୂଆ ଅଧ୍ୟାୟ। ଆଗାମୀ ଦିନରେ ବଙ୍ଗଳା କେଉଁ ଦିଗକୁ ଯିବ, ତାହା ଜନସାଧାରଣଙ୍କ ନିଷ୍ପତ୍ତି ଓ ଗଣତାନ୍ତ୍ରିକ ପ୍ରକ୍ରିୟା ନିୟନ୍ତ୍ରଣ କରିବ। ରିପୋର୍ଟ, ସମୟ ଲାଇଭ୍।